ଚାଲ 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 ଚାଲ।
ବାବା, ଏଇଟା ତାହେଲେ ତମର ଅସଲରୂପ? ଗୋଟେ ନିରୀହ ଝିଅକୁ ମାରିଦେବାର ଅସୁର ଚେହେରା।
ମାନସ, ତୁମର ଏତିକି କହ, ମାନି ହରିଜନ ଝିଅ ନା ବ୍ରାହ୍ମଣ ଝିଅ?
ମାନି ଗୋଟେ ହରିଜନ ଝିଅ।
ଏ ବାପା ମାନସ, ଗୋଟେ ହରିଜନ ଝିଅ ମୋ ଘରେ ରହିପାରିବନି।
ଯଦି ଜଣେ ହରିଜନ ଝିଅ ତମ ଘରେ ରହିଲେ ତମ ଜାତି ଚାଲିଯିବ, ତାହେଲେ ମାନିକୁ ମୁଁ ମୋ ସାଥିରେ ନେଇଯିବି।
ହଁ, ଏ ବାପା ମାନସ, କାଲି ସକାଳେ ତ ବାପା ଆମକୁ ସମସ୍ତେ ଛେପ ପକେଇବେ। ସମସ୍ତେ କହିବେ ମାନ୍ୟବର ମହାପାତ୍ର ପୁଅ ଇନ୍ସପେକ୍ଟର ମାନସ ମହାପାତ୍ର ଗୋଟେ ଅବିବାହିତ ଝିଅକୁ ପାଖରେ ରଖିଛି। ଆରେ ବାପା, ଗାଁ ଦାଣ୍ଡରେ ମୋତେ କେହି ବାଟ ଚଲେଇ ଦେବେନି। ଏ ବ୍ରାହ୍ମଣ ଶାସନ ଆମକୁ ଏକୁଟିଆ କରିଦେବେ। ତ ବାପାର ମାନ ସମ୍ମାନ ସବୁ ନିଲାମ ହେଇଯିବ ରେ ପୁଅ, ସବୁ ନିଲାମ ହେଇଯିବ। ଏ ବାପା ମାନସ, ଏ ତୋତେ ଭଲରେ ଭଲରେ କହୁଛି ବାପା, ଏମିତି ଗୋଟେ ଝଡ଼ ବହିବା ପୂର୍ବରୁ ମାନିକୁ ତା ବାଟରେ ଯିବାକୁ ଦେ, ସେ ତା ବାଟରେ ଯାଉ। ଚାଲ ଚାଲ।
ହଁ ବାବୁ, ଆପଣଙ୍କ ବାପା ତ ଠିକ କଥା କହୁଛନ୍ତି। ମୋ ଭଳି ଗୋଟେ ହରିଜନ ଗରିବ ଝିଅ କେବେ ବି ବ୍ରାହ୍ମଣ ଝିଅ ହେଇପାରିବନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଆପଣ ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ।
ହଁ ହରେ ବାପା ମାନସ, ଏ ମାନସ, ଏ ଶୁଣ, ଏପର୍ଯ୍ୟନ୍ତ ହେଲେ କେହି ଜଣେ ବି ଜାଣିନାହାନ୍ତି ମାନି ଗୋଟେ ହରିଜନ ଝିଅ ବୋଲି। ଏଠି ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ମାନି ହେଉଛି ଗୋଟେ ନୈଷ୍ଠିକ ବ୍ରାହ୍ମଣ ଘର ଝିଅ। ତେଣୁ ବାପା ଏଠୁ ଚାଲିଗଲେ ଏକଥା କେହି କିଛି ଜାଣିପାରିବେନି। ଆଉ ଯଦି ସବୁ ବାପା ସତ କଥା ଜଣା ପଡ଼ିଯାଏ, ତାହେଲେ ବାପ ଆମ ସମସ୍ତଙ୍କୁ ମୁକ୍ତି ମଣ୍ଡପ ଯିବା ପାଇଁ ପଡ଼ିବ ରେ ପୁଅ, ଆମ ସମସ୍ତଙ୍କୁ ମୁକ୍ତି ମଣ୍ଡପ ଯିବା ପାଇଁ ପଡ଼ିବ। ଏ ତୋତେ ଶୁଭିଲାନି କେବେ? ତୋତେ ଶୁଭିଲାନି? ହେ, ତୋତେ କହିଲି ବାହାର ଚାଲ, ତୋତେ କହିଲି ବାହାର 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 ବାସ୍।
ଠିଆ ମାନି, ତମେ ଏଇ ଘରେ ରହିବ, ସାରା ଜୀବନ ପାଇଁ ତମେ ଏଇ ଘରେ ରହିବ। ତମ ପାଇଁ ଜଗନ୍ନାଥଙ୍କ ମୁକ୍ତି ମଣ୍ଡପ ମୁଁ ଏଇଠିକି ନେଇ ଆସିବି। ତମ ଦେହରେ ହରିଜନର ଗନ୍ଧ ରହିବନି। ମୁଁ ତମକୁ ନୈଷ୍ଠିକ ବ୍ରାହ୍ମଣ କରିଦେବି, ଜାତି ଧର୍ମ ବର୍ଣ୍ଣ ସବୁ ଉଠେଇଦେବି।
ମାନସ, ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ଆରେ ତୁ
ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ
କଣ କରିବୁ? କଣ କରିବୁ ମତେ କହ, କଣ କରିବୁ? କଣ କରୁଛୁ କହ? ଆରେ ମତେ କହ, ମତେ କହ କଣ କରିବୁ କହ? କଣ କରୁଛୁ କଣ? ମାନସ, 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 ଏ ମାନସ।
ଆଜିଠୁ ମାନି ହରିଜନ ଝିଅ ନୁହଁ, ମହାପାତ୍ର ବଂଶର କୁଳ ବୋହୂ।
ଏଇଠୁ ଉପନିଷଦ ସରିଗଲା, ଏଇଠୁ ଗୀତା ଉଠେଇଦେଲା ଜାତି ଧର୍ମ ବର୍ଣ୍ଣ। ଜଗନ୍ନାଥଙ୍କର ନବକଳେବର ପରେ ଏଇଠୁ ସତ୍ୟଯୁଗର ଆରମ୍ଭ ହେଲା।
ନେଇଯାଆନ୍ତୁ ମାନ୍ୟବର ମହାପାତ୍ର, ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ।
ଆଚ୍ଛା ବୋହୁମା, ତମେ ଏଠି କଣ ପାଇଁ ଆସିଛ?
ଝିଅ ବାପ ଘରକୁ ଆସେ ବାପ ଭାଇଙ୍କି ଟିକେ ଦେଖା କରିବାକୁ।
ହଁ ହଁ,
ମୁଁ ବାପ ଘରକୁ ଆସିଛି ମୋ ସ୍ୱାମୀର ବାହାଘର ଦେଖିବାକୁ।
ଆଚ୍ଛା।
ୱାଣ୍ଡରଫୁଲ ସିନ୍, ଫାଣ୍ଟାଷ୍ଟିକ ସିଚୁଏସନ।
Manisha, get out.
Shut up, just shut up! Really Manas Mohapatra, ତମ ନାଟକର ଦୃଶ୍ୟ ଗୁଡାକ ଅଙ୍କା ବଙ୍କା ନଈର ଧାରା ପରି, କୋଉଠି ବିଶାଳ ଓସାର ତ କୋଉଠି ଖରସ୍ରୋତା।
କଣ କହିବାକୁ ଚାହୁଁଛ ତମେ?
ପ୍ରତାରଣାର ପ୍ରତିଛବି ଆଙ୍କିବାରେ ତମେ ପୁରାପୁରି ମାଷ୍ଟର। କୁହନ୍ତୁ ମାନ୍ୟବର ମହାପାତ୍ର, ଆପଣଙ୍କ ପୁଅ ମରିଯାଇଥିଲେ ନା ମରିଯିବାର ନାଟକ କରି ଏ ହରିଜନ ଝିଅକୁ 4 ମାସ ହେଲା ପ୍ରେମ କରୁଥିଲେ? ନୀରବ କାହିଁକି? ମୋ କଥାର ଉତ୍ତର ଦିଅ।
କୁହ ବାପା, ମୋ ମରିଯିବାର ଖବର ଶୁଣି ସାରିବା ପରେ ମୋ ସ୍ତ୍ରୀ ମନୀଷା ମହାପାତ୍ର ନିଜ ଇଚ୍ଛାରେ ବିବାହ କରିଥିଲେ ନା ତମେ ତାକୁ ଜୋର କରି ବିବାହ କରିଥିଲ?
ଜବାବ ଦିଅ ମାନ୍ୟବର ମହାପାତ୍ର, ଜବାବ ଦିଅ।
କୁହ ବାପା, କୁହ।
ଚୁପ୍ କଣ ପାଇଁ? ଉତ୍ତର ଦିଅ।
ଚୁପ୍ ହେଇଗଲେ କାହିଁକି? କୁହ ବାପା, କୁହ।
ବାପା, ବାପା, କିଏ କାର ବାପା? କିଏ କାର ବାପା? ମରିଯିବାର ନାଟକ କଲେ ତମେ ସମସ୍ତଙ୍କୁ ବଦନାମ କରିଦେଲ, ସମସ୍ତଙ୍କୁ ବଦନାମ କରିଦେଇଛ। ମୋ ବୋଉକୁ ଠକି ଦେଇଛ, ତୋ ବାପା ପଡ଼ିଆକୁ ନିଲାମ କରିଦେଇଛ, ନିଲାମ। ଏ ପୁଅ, ବାପା ମାନସ, ଯଦି ଗୋଟେ ହରିଜନ ଝିଅକୁ ତୁ ପ୍ରେମ କରୁଥିଲୁ, ତାକୁ ତୁ ଭଲ ପାଉଥିଲୁ, ତାକୁ ବାହା ନ ହେଇ ମୋ ବୋଉର ଜୀବନକୁ ତୁ ବର୍ବାଦ କରିଦେଲୁ କଣ ପାଇଁ? କଣ ପାଇଁ ତା ଜୀବନଟାକୁ ଜାଳି ପୋଡ଼ି ଛାରଖାର କରିଦେଲୁ କଣ ପାଇଁ?
ଛି ଛି ଛି, ଚରିତ୍ରହୀନ କୋଟକାର, ଛି।
ବାବୁ, ମୋ କଥା ଟିକେ ଶୁଣନ୍ତୁ, କଥା ଟିକେ ଶୁଣିଯାଆନ୍ତୁ। ଦେଖନ୍ତୁ ଭଉଣୀ, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ସେ ଦେବତା ଭଳି ପବିତ୍ର।
ଆଉ ତୁ ହିମାଳୟରୁ ବାହାରି ଆସିଥିବା ପବିତ୍ର ଗଙ୍ଗା। ତୋ ଦେହରେ ଯିଏ ସ୍ନାନ କରିବ ସେ ପବିତ୍ର ହେଇଯିବ। ଦେଖ ସମ୍ପର୍କ, ତମ ଭାଇଙ୍କି ଦେଖ। ଧର୍ମରାଜ ଯୁଧିଷ୍ଠିର ହେଇଗଲେ, ରାମଚନ୍ଦ୍ର ପାଲଟି ଗଲେ। ନିଜ ସ୍ତ୍ରୀକୁ ଧୋକ୍କା ଦେଇ ଗୋଟେ ହରିଜନ ଝିଅକୁ ବାହା ହେଇ ପଡ଼ିଲେ। ଦେଖ ସମ୍ପର୍କ, ତମ ଭାଇଙ୍କି ତମେ ଦେଖ।
ଓ I said stop it!
You stop it!
ଓ ବନ୍ଦ କର, ବନ୍ଦ କର ଏ ମହାଭାରତ। ଯିଏ ଯୋଉଠି ଅଛ ସେ ସେଇଠି ରୁହ। ଏଠି ସମ୍ପର୍କ ଭୁଲ, ଏଠି ସମୟ ଭୁଲ, ଏଠି ବାଟ ଭୁଲ, ଏଠି ସବୁ ଭୁଲ। ସବୁ ଭୁଲ ଭିତରେ କେହି ବି ଠିକ ହେବାକୁ ଚେଷ୍ଟା କରନି। ସମସ୍ତେ ସେଇ ଭୁଲ ଭିତରେ ରୁହ, ରୁହ, ସେଇ ଭୁଲ ଭିତରେ ରୁହ ସମସ୍ତେ।
ଭୁଲ ହେଇଗଲା ସମ୍ପର୍କ, ମୋ ଜୀବନର ବାଟ ଭୁଲ ହେଇଗଲା। ଆଉ ଏଇ ଭୁଲଟା ତମ ଭାଇଙ୍କ ଠାରୁ ମୋର ସରିଗଲା। ବିଧବା ହେଲି, ମଥାରେ ସିନ୍ଦୁର ଲଗେଇ ବେଦୀ ଉପରେ ବସି ବାହା ହେଲି। ସତରେ ଏମିତି ଭାଗ୍ୟ, ଏମିତି ଭାଗ୍ୟ କୋଉ ନାରୀ ଜୀବନରେ ଆସିବନି, ଆସିବନି ଏମିତି ଭାଗ୍ୟ କୋଉ ନାରୀ ଜୀବନରେ।
ଭଉଣୀ, ଯାହା ସବୁ ଦେଖୁଛ ସବୁ ମିଛ।
ତୋ ମଥାର ସିନ୍ଦୁର କଣ ମିଛ?
ମୋ ବଞ୍ଚିବାର
ପାଟି ଚୁପ୍, ଏକଦମ ପାଟି ଚୁପ୍। ତୋ ମଥାର ସିନ୍ଦୁର ମୋ ପାଇଁ ହଳାହଳ ବିଷ ପାଲଟିଗଲା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ପାଇଁ ତୁ ସିନ୍ଦୁର ପିନ୍ଧି ପାରିବୁନି। ଓ ସେ ସିନ୍ଦୁର।
ଭଉଣୀ, ମୁଁ ପାରିବିନି।
ତମେ ମୋ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛିବାକୁ ଚେଷ୍ଟା କଲେ ମୁଁ ତମ ମଥାରୁ ସିନ୍ଦୁର ପୋଛିଦେବି। ଦେଖ, ଆମ ସଂସାର ଡଙ୍ଗାଟା ଦି ଭାଗ ହେଇଯାଇଛି। ନିଜ ମଙ୍ଗଳ ପାଇଁ ତମେ ନିଜ ସଂସାରକୁ ଫେରିଯାଅ।
ସେମିତି କୁହନି।
ଫେରିଯାଅ ତମେ ନିଜ ସଂସାରକୁ।
ତମେ ସେମିତି କୁହନି। ତମ ବିନା ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି ମାନସ, ମରିଯିବି ମାନସ। ପ୍ଲିଜ ପ୍ଲିଜ ମାନସ, ଥରେ ମତେ ବୁଝିବା ପାଇଁ ତମେ ଚେଷ୍ଟା କର।
ଆଉଟ୍ ମନୀଷା।
ମାନସ, ତମେ ସେମିତି କୁହନି ମାନସ, ପ୍ଲିଜ।
ଆଉଟ୍।
ଥରେ ମୋ କଥା।